କଳିଙ୍ଗ ସମାଚାର।
ଟୋଲଗେଟ୍ ଗାତରେ ପଡ଼ି ବାଇକ୍ ଚାଳକଙ୍କର ମୃତ୍ୟୁ। ତେବେ ଭୋର ସମୟରେ ଘନ କୁହୁଡ଼ି ହେଉଥିବାରୁ ରାସ୍ତା ଠିକ୍ ଭାବେ ଦେଖାଯାଉନଥିଲା। ଏହି ସମୟରେ ବିଜୟୱାଡ଼ାଠାରୁ ରାଞ୍ଚି କରିଡର 157 ନମ୍ବର ଜାତୀୟ ରାଜପଥର ଖାରିଗୁଡ଼ା ନିକଟରେ ନିର୍ମାଣାଧୀନ ଟୋଲଗେଟ୍ ନିମନ୍ତେ ଗାତ ଖୋଳାଯାଇଥିଲା। ତେବେ ସେଥିରେ ପଡ଼ି ଜଣେ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଛି। ମୃତ ଜଣକ ହେଲେ ଉଦୟଗିରି ଥାନା ବାଦଗୁଡ଼ାର ମହିନାଥ ପ୍ରଧାନ। ରାସ୍ତା ମଝିରେ ନିର୍ମାଣ କାର୍ଯ୍ୟ ସମ୍ପର୍କିତ କୌଣସି ସଂକେତ କିମ୍ବା ସୂଚନା ନିର୍ମାଣକାରୀ ସଂସ୍ଥା ତରଫରୁ ଦିଆଯାଇନଥିଲା, ଯାହାଫଳରେ ବାଇକ୍ ଚାଳକ କୁହୁଡ଼ିରେ ରାସ୍ତା ଠିକ୍ ଭାବେ ଦେଖି ନପାରି ଗାତରେ ଖସି ପଡ଼ିଥିଲେ। ଏହା ଦେଖି ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ମହିନାଥଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଭଞ୍ଜନଗର ମେଡିକାଲକୁ ଆଣିଥିଲେ। ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କାର୍ଯ୍ୟକାରୀ ସଂସ୍ଥାର ଦାୟିତ୍ୱହୀନତା ଯୋଗୁଁ ଏଭଳି ଏକ ଘଟଣା ଘଟିଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।